Hello everyone, I'm Mikhail Naik. Welcome you all to Guru Mikhail channel. ଆମର ଉଦ୍ଦେଶ୍ୟ ହେଲା ଏ ବିଟ୍ ବେଟର। ଯଦି ଆପଣ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, କ'ଣ ଆପଣ ଚାହାନ୍ତି କି ଏ ବିଟ୍ ବେଟର ଇଂଲିଶ? ଆପଣ ଯଦି ଇଂରାଜୀରେ କଥାବାର୍ତ୍ତା କରନ୍ତି, ଆପଣଙ୍କର ପ୍ରନାଉନ୍ସିଏସନକୁ ଆପଣ ଏ ବିଟ୍ ବେଟର କରିବାକୁ ଚାହାନ୍ତି କି? ଆପଣଙ୍କର ଯେଉଁ ଫ୍ଲୁଏନ୍ସି ରହିଛି, ତାହାକୁ ଆଉ ଟିକିଏ ବେଟର କରିବାକୁ ଚାହାନ୍ତି କି? ଆପଣ ଯେଉଁ କନଫିଡେନ୍ସ ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି, ତାହାଠାରୁ ଆଉ ଟିକେ ଅଧିକ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଅ ବିଟ୍ ବେଟର କନଫିଡେନ୍ସ ଆଣିବାକୁ ଚାହାନ୍ତି କି? If so, you are in the right place. ଆଜିକାର ଭିଡ଼ିଓରେ ଆମମାନେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସେସ୍ କିପରି ତିଆରି କରାଯାଏ, ତାହା ଆମମାନଙ୍କର ମେନ୍ ଟାର୍ଗେଟ୍ ଅଟେ। ଆଜିକାର ନେଗେଟିଭ୍ ସେଣ୍ଟେନ୍ସକୁ ଗଠନ କଲାବେଳେ ସବଜେକ୍ଟ ଟାର୍ଗେଟ୍ସ ଆମମାନଙ୍କର I, we, you, ଦେ କିମ୍ବା ସବଜେକ୍ଟ ପ୍ଲୁରାଲ ବା ନାଉନ୍ ପ୍ଲୁରାଲକୁ ନେଇକି ଆମମାନଙ୍କର ଟାର୍ଗେଟ୍ ରହିବ। Sentence is all about structure. ବାକ୍ୟ ମୁଖସ୍ଥ କରିବା ଛାଡ଼ନ୍ତୁ, ବାକ୍ୟ ଗଠନ କରିବା ଶିଖନ୍ତୁ। ବାକ୍ୟ ଗଠନ କରିବା ଯଦି ଜାଣନ୍ତି, ତାହେଲେ ଆବଶ୍ୟକତା ଅନୁସାରେ ବାକ୍ୟଟିକୁ ଆପଣ ଗଠନ କରିନେବେ। ଯଦି ବାକ୍ୟ ମୁଖସ୍ଥ କରିବାର ଅଭ୍ୟସ୍ତ, ଆବଶ୍ୟକତା ଅନୁସାରେ ମୁଖସ୍ଥ ଯଦି ବାକ୍ୟ କରିନାହାନ୍ତି, ତାହେଲେ ଆପଣ ଇଂରାଜୀରେ କଥାବାର୍ତ୍ତା ହେଇପାରିବେ ନାହିଁ। ତେଣୁ ବାକ୍ୟ ଗଠନ ଶିଖିବା ଅତି ଆବଶ୍ୟକ ଅଟେ। ଆଜିକାର ଏଇ ନେଗେଟିଭ୍ ଷ୍ଟ୍ରକ୍ଚରରେ ଆମେ ଏକ ନୂଆ ଜିନିଷ ଆଡ଼୍ କରିବାକୁ ଯାଉଛେ, ତାହା ହେଲା ଆଡ଼ଭର୍ବ। ଅବଜେକ୍ଟ ଏବଂ ଆଡ଼ଭର୍ବ ଦୁଇଟା ରହିବ। ମନେ ରଖନ୍ତୁ, ୟା ପୂର୍ବରେ ଆମେ ଅବଜେକ୍ଟ ବିନା ଆଡ଼ଭର୍ବ ବ୍ୟବହାର କରିକି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଥିଲେ, ଆଉ ଆଡ଼ଭର୍ବ ବିନା କେବଳ ଅବଜେକ୍ଟକୁ ନେଇକି ଆମେ ଷ୍ଟ୍ରକ୍ଚର ବ୍ୟବହାର କରିଥିଲେ। କିନ୍ତୁ ଏପରି ପରିସ୍ଥିତି ଆସେ ଯେଉଁଥିରେ କି ଅବଜେକ୍ଟ ବି ଥାଏ ଏବଂ ଆଡ଼ଭର୍ବ ବି ଥାଏ। ତ ଏଇ ଦୁହେଁ ଯଦି ଥାଆନ୍ତି ବାକ୍ୟରେ, ତାହେଲେ ସେମାନଙ୍କର ଷ୍ଟ୍ରକ୍ଚର କ'ଣ ହେବା ଦରକାର? ଷ୍ଟ୍ରକ୍ଚରଟି ହେଲା ଅବଜେକ୍ଟ ପରେ ଆସିବ ଆଡ଼ଭର୍ବ। ତାର ମାନେ ଅବଜେକ୍ଟ ଯଦି ନଥାଏ, ତାହେଲେ ଭର୍ବ ପରେ ଆଡ଼ଭର୍ବ। ଯଦି ଆଡ଼ଭର୍ବ ଥାଏ, ତାହେଲେ ଭର୍ବ ଏବଂ ଆଡ଼ଭର୍ବର ମଝିରେ ଆସେ ଅବଜେକ୍ଟ। ତାର ମାନେ ଅବଶେଷରେ, ଅର୍ଥାତ୍ ଅବଜେକ୍ଟ ପରେ ଆଡ଼ଭର୍ବର ବ୍ୟବହାର ଆସିଥାଏ। ଉଦାହରଣ ସ୍ୱରୂପ, ମୁଁ ଘରକୁ ପ୍ରତିଦିନ ଯାଏନି। ମୁଁ ଘରକୁ ପ୍ରତିଦିନ ଯାଏନି। ଦେଖିନିଅନ୍ତୁ, ସବଜେକ୍ଟ ହେଲା ମୁଁ, ଯାଏ ଯେଉଁଟାକି ହେଲା କ୍ରିୟା, ନି ହେଲା ନେଗେଟିଭ୍ ୱାର୍ଡ଼। ଏବେ ପ୍ରତିଦିନ ଯେଉଁ ରହିଛି, ସେଇଟା ହେଲା ଆଡ଼ଭର୍ବ। ତା ସହିତ ଆମମାନଙ୍କର ଗୋଟିଏ ଅବଜେକ୍ଟ ରହିଛି, ସେଇଟା ହେଲା କୁଆଡ଼େ ଯାଉଛି ସେ? ଘରକୁ ବା ଘରେ। ଏଇଠି ଅବଜେକ୍ଟ ରହିଛି ଏବଂ ଆଡ଼ଭର୍ବ ମଧ୍ୟ ରହିଛି। ଏପରି ପରିସ୍ଥିତିରେ ଆମମାନଙ୍କର କ୍ରିୟା ପରେ ଆସେ ଅବଜେକ୍ଟ, ଅବଜେକ୍ଟ ପରେ ଆସେ ଆଡ଼ଭର୍ବ। ତେଣୁ ଆସନ୍ତୁ ଆମମାନେ ୟାକୁ ଅଭ୍ୟାସ କରିବା। ପ୍ରଥମେ ହେଲା ସବଜେକ୍ଟ। ସବଜେକ୍ଟ ହେଲା ମୁଁ, ତାହାକୁ ଆମେ କହୁଛେ I. ତାପରେ ନି, ଏଇ ଶବ୍ଦଟି ହେଲା ନେଗେଟିଭ୍ ୱାର୍ଡ଼, ତେଣୁକରି ଆମେ ଲଗେଇଲେ ଡୋଣ୍ଟ। ଏବଂ ଯାଏ, ତାହା ହେଲା କ୍ରିୟା, ତେଣୁକରି ଆମେ ଲଗାଉଛେ ଏଠି ଗାଓ। ତାପରେ କ୍ରିୟା ପରେ ଆମମାନଙ୍କର କ'ଣ ଆସେ? ଅବଜେକ୍ଟ ଆସେ। ଅବଜେକ୍ଟଟି କ'ଣ? ଘରେ ବା ଘରକୁ, ସେଇଟା ପାଇଁ ଆମେ ଲଗାଉଛେ ହୋମ୍। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ହୋମ୍ ଏବଂ ହାଉସ୍ର ଅର୍ଥ ଭଲରେ ବୁଝେଇଛି। ଯଦି ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟିକୁ ଦେଖନ୍ତୁ। ଏଇଠି କୁ ଶବ୍ଦଟି ଯଦ୍ୟପି ଲାଗିଛି, ଯାହାକୁ ଆମେ ଇଂରାଜୀରେ ଟୁ ପାଇଁ ବ୍ୟବହାର କରୁ, କିନ୍ତୁ ଘର ବା ପରିବାରକୁ ଦର୍ଶାଉଥିବା ଶବ୍ଦଠାରେ ଆମେ ଟୁ ଲଗେଇ ନଥାଉ। ଯଦି ହାଉସ୍ ହେଇଥାଏ ହେଲେ ଟୁ ହାଉସ୍, କିନ୍ତୁ ହୋମ୍ ହେଲେ ଟୁ ଲାଗିନଥାଏ। ତେଣୁକରି ଆମେ ଏଇଠି ହୋମ୍ ଲଗେଇଛେ ଆଉ ଟୁ ଲଗେଇ ନାହୁଁ। ଅବଜେକ୍ଟ ପରେ ଆମମାନଙ୍କର ଆଡ଼ଭର୍ବ ଆସେ, ତାହା ହେଲା ପ୍ରତିଦିନ, ଏଭ୍ରି ଡେ। ମୁଁ ଘରକୁ ପ୍ରତିଦିନ ଯାଏନି। I don't go home every day. Next example, ଆମେ ଚେସ୍ ଭଲ ଖେଳୁନାହୁଁ। ଏଇଟା ଖେଳିବାଟି ହେଉଛି କାମ। କିପରି ଖେଳୁଛି ସେ? ଭଲରେ ଖେଳୁଛି। ତେଣୁକରି ଏହା ହେଲା ଆଡ଼ଭର୍ବ ଆଉ ନାହୁଁ ହେଲା ନେଗେଟିଭ୍ ୱାର୍ଡ଼, ରାଇଟ୍? ତାପରେ ଆମମାନଙ୍କର ଚେସ୍ ହେଲା ଅବଜେକ୍ଟ ଆଉ ସବଜେକ୍ଟ ହେଲା ଆମେ। ତାର ମାନେ ଅବଜେକ୍ଟ ରହିଛି, ତା ହେଲା ଚେସ୍, ଆଉ ଭଲ ରହିଛି, ତା ହେଲା ଆଡ଼ଭର୍ବ। ତେଣୁକରି ଏଇ ଷ୍ଟ୍ରକ୍ଚର ହିସାବରେ ହୁଏ। ତାର ଅର୍ଥାତ୍ ଭର୍ବ ୱାନ୍ ପରେ ଆସେ ଅବଜେକ୍ଟ, ଅବଜେକ୍ଟ ପରେ ଆସେ ଆଡ଼ଭର୍ବ। ଆସନ୍ତୁ, ଆମମାନଙ୍କର ସବଜେକ୍ଟ ହେଲା ଆମେ, ସେଇଟା ହେଲା we. Negative word ହେଲା ଡୋଣ୍ଟ, ନାହୁଁ, ରାଇଟ୍? ଆଉ ଖେଳିବା ବା ଖେଳୁ, ତାକୁ ଆମେ କହୁ ପ୍ଲେ। ଆଉ ଅବଜେକ୍ଟ ହେଲା ଚେସ୍, ଆଉ କିପରି ଖେଳେ? ୱେଲ୍। ମନେ ରଖନ୍ତୁ, ପ୍ଲେ ହେଲା ଭର୍ବ ଆଉ ଅବଜେକ୍ଟ ହେଲା ଚେସ୍, ତାପରେ ରହିଲା ୱେଲ୍, ଯାହାକୁ ଆମେ କହୁଛେ ଆଡ଼ଭର୍ବ। କ୍ରମକୁ ଜମା ଭୁଲନ୍ତୁ ନାହିଁ, ତାହେଲେ ଆପଣଙ୍କର ଗ୍ରାମାଟିକାଲ ଷ୍ଟ୍ରକ୍ଚର ଠିକ୍ ଥିବ। ଯଦି ଆମେ "We don't play well chess" ଏମିତି ଯଦି ଲେଖିବା, ତାହେଲେ ଭୁଲ ହେବ, କାରଣ ଆଡ଼ଭର୍ବ ଥାଏ ଆଉ ଅବଜେକ୍ଟ ଯଦି ଥାଏ, ତାହେଲେ କ୍ରିୟାର ପରେ ପରେ ଆମେ ଅବଜେକ୍ଟ ଲଗାଉ, ତାପରେ ଶେଷରେ ଆମେ ଆଡ଼ଭର୍ବ ଲଗାଇଥାଉ। ତେଣୁ ଷ୍ଟ୍ରକ୍ଚର ଶିଖିବା ଅତି ଆବଶ୍ୟକ ଅଟେ। So memorizing word or knowing English vocabulary is not enough. Odia ଅର୍ଥ ଆପଣ ଇଂରାଜୀରେ ଯଦି ଜାଣିଛନ୍ତି, ତାହେଲେ ଯଥେଷ୍ଟ ନୁହଁ। କାହାକୁ କେଉଁ ପରେ ଲଗାଇବା ଦରକାର, ତାହା ଜାଣିବା ଅତି ଆବଶ୍ୟକ ଅଟେ। Let's look at one more example. ତୁମେ ଶାଢ଼ୀ ସୁନ୍ଦର ଭାବେ ପିନ୍ଧୁନାହଁ। ଏଇଠି ସେଣ୍ଟେନ୍ସଟି ହେଲା ଶାଢ଼ୀ କିପରି ସେ ପିନ୍ଧୁଛି। ପିନ୍ଧୁ ବା ପିନ୍ଧିବା, ତା ହେଲା ଭର୍ବ ଏବଂ କିପରି ଭାବରେ ପିନ୍ଧୁଛି, ତାହା ହେଲା ସୁନ୍ଦର ଭାବେ, ତାକୁ ଆମେ କହୁଛେ ଆଡ଼ଭର୍ବ ଏବଂ ଅବଜେକ୍ଟଟି ହେଲା ଶାଢ଼ୀ। ତାର ମାନେ ଏଇଠି ଅବଜେକ୍ଟ ବି ରହିଛି ଏବଂ ଆଡ଼ଭର୍ବ ମଧ୍ୟ ରହିଛି। ତେଣୁ ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ହିଁ ତାହାକୁ କରିବା ଦରକାର। ଆଉ ନାହୁଁ ବା ନାହ, ଏଇଟା ନେଗେଟିଭ୍ ୱାର୍ଡ଼, ସେଇଟା ପାଇଁ ଆମେ ଲଗାଉଛେ ଡୋଣ୍ଟ ଏବଂ ତୁମେ ହେଲା ସବଜେକ୍ଟ। ଆସନ୍ତୁ ଦେଖିବା, ପ୍ରଥମେ ସବଜେକ୍ଟ ନେବାର ଅଛି। ତୁମେ ପାଇଁ ହେଲା you ଏବଂ ତାପରେ ନେଗେଟିଭ୍ ୱାର୍ଡ଼ଟି ହେଲା ଡୋଣ୍ଟ। ଆଉ ପିନ୍ଧୁ ବା ପିନ୍ଧିବା, ସେଇଟା ପାଇଁ ଆମେ ଲଗାଉଛେ ୱିୟର। ତାପରେ ଅବଜେକ୍ଟଟି ହେଲା ଶାଢ଼ୀ, ତାକୁ ଆମେ କହୁଛେ ଇଂରାଜୀରେ ଶାଢ଼ୀ, ଏବଂ କିପରି ଭାବେ? ସୁନ୍ଦର ଭାବେ, ସେଥିପାଇଁ ଆମେ ଲଗାଉଛେ ନାଇସଲି। ତ ପ୍ରଥମେ ଆମେ ସବଜେକ୍ଟ ନେଲେ, ତାହା ହେଲା you, negative word ନେଲେ ଡୋଣ୍ଟ ଏବଂ ଭର୍ବ ୱାନ୍ ନେଲେ ୱିୟର ଏବଂ ଅବଜେକ୍ଟ ହେଲା ଶାଢ଼ୀ। ତାପରେ ଶେଷରେ ଆମମାନଙ୍କର ଆଡ଼ଭର୍ବ ହେଲା ସୁନ୍ଦର ଭାବେ। ତୁମେ ଶାଢ଼ୀ ସୁନ୍ଦର ଭାବେ ପିନ୍ଧୁନାହ, ତାର ମାନେ you don't wear sari nicely. Let's look at one more example. ସେମାନେ ସାଙ୍ଗମାନଙ୍କୁ ବାରମ୍ବାର ପ୍ରତାରଣା କରନ୍ତି ନାହିଁ। ଏଇଠି ସେମାନେ ସାଙ୍ଗମାନଙ୍କୁ, ସେମାନେ ହେଲା ସବଜେକ୍ଟ। ସେମାନେ କ'ଣ କରନ୍ତି? ପ୍ରତାରଣା କରନ୍ତି, ଏଇଟା ହେଲା ଭର୍ବ। ନାହିଁ ଶବ୍ଦଟି ହେଲା ନେଗେଟିଭ୍ ୱାର୍ଡ଼। ବାରମ୍ବାର, କେତେ ଥର ସେମାନେ ପ୍ରତାରଣା କରନ୍ତି ବା ଠକନ୍ତି? ବାରମ୍ବାର। ଆଉ କେଉଁମାନଙ୍କୁ ଠକନ୍ତି ବା ଏଇ ଠକିବାର ପ୍ରଭାବ କାହା ଉପରେ ପଡ଼ୁଛି? ସାଙ୍ଗମାନଙ୍କ ଉପରେ। ତେଣୁକରି ସାଙ୍ଗମାନଙ୍କୁ। ତ ଏଇଥିପାଇଁ ଆମେ ଏଇ ଷ୍ଟ୍ରକ୍ଚରକୁ ବ୍ୟବହାର ଏଇଠି କରିବା ଦରକାର, କାରଣ ଆମମାନଙ୍କର ଅବଜେକ୍ଟ ବି ରହିଛି, ତତ୍ ସଙ୍ଗେ ସଙ୍ଗେ ଆମମାନଙ୍କର ଆଡ଼ଭର୍ବ ମଧ୍ୟ ରହିଛି। ତ ସବଜେକ୍ଟ ହେଲା ସେମାନେ, ସେଇଟାର ଇଂରାଜୀ ହେଲା ଦେ। ଆମମାନେ ପ୍ରଥମେ ସବଜେକ୍ଟ ନେଲେ, ତାପରେ ଆମର ଏକ ନେଗେଟିଭ୍ ୱାର୍ଡ଼ ନେବାର ଅଛି ନାହିଁ ପାଇଁ, ସେଇଟା ହେଲା ଡୋଣ୍ଟ କିମ୍ବା do not. ତାପରେ ଠକିବା ବା ପ୍ରତାରଣା କରିବା, ସେଇଟା ପାଇଁ ଆମମାନଙ୍କର ଇଂରାଜୀ ୱାର୍ଡ଼ ହେଲା ଚିଟ୍ ବା ଡିସିଭ୍ ବୋଲିକି ଆମେ କହୁ। ତାପରେ ଆମମାନଙ୍କର ଅବଜେକ୍ଟ ହେଲା ଫ୍ରେଣ୍ଡସ୍ ବା ସାଙ୍ଗମାନଙ୍କୁ। ଆଉ ବାରମ୍ବାର ପାଇଁ ଆମମାନେ ୱାର୍ଡ଼ ଲଗାଉଛେ over and over again. They don't cheat friends over and over again. ସେମାନେ ସାଙ୍ଗମାନଙ୍କୁ ବାରମ୍ବାର ପ୍ରତାରଣା କରନ୍ତି। ନେକ୍ସଟ ସେଣ୍ଟେନ୍ସ, ଇଭାନ ଏବଂ ଆଭାନ ଛନ୍ଦୋବଦ୍ଧ କବିତା ସୁନ୍ଦର ଭାବରେ ଗାଆନ୍ତି ନାହିଁ। ଏଇଠି ଗାଇବା, ଗାଆନ୍ତି, ଏଇ ଶବ୍ଦଟି ହେଲା ଭର୍ବ, ନାହିଁ ହେଲା ନେଗେଟିଭ୍ ୱାର୍ଡ଼, ସୁନ୍ଦର ଭାବରେ ସେଇଟା ହେଲା ଆଡ଼ଭର୍ବ, ଆଉ ଅବଜେକ୍ଟ କ'ଣ? ଛନ୍ଦୋବଦ୍ଧ କବିତା। ଛନ୍ଦୋବଦ୍ଧ କବିତା ମାନେ ଯେଉଁ କବିତାର ଶେଷ ଗୋଟିଏ ପ୍ରକାର ହିଁ ଏକ ମିଶାମିଶି ଶବ୍ଦ ଆସିଥାଏ, ତାହାକୁ ଆମେ ଇଂରାଜୀରେ ରାଇମ୍ସ ବୋଲିକି କହିଥାଉ। ଶେଷରେ ଯଦି ଖାଏ ଆସେ, ତାହେଲେ ଆଉ ଗୋଟେ ଲାଇନ୍ରେ ପିଏ ଆସେ, ମାନେ ଏ ଏ ଆସୁଛି। ଏକ ସ୍ୱର, ଏକ ଧ୍ୱନି ଯେଉଁ ଆସିଥାଏ, ତାହାକୁ ଆମେ ରାଇମ୍ସ କହିଥାଉ ବା ଛନ୍ଦୋବଦ୍ଧ କବିତା ବୋଲିକି ଆମେ କହିଥାଉ। ତ ଇଭାନ ଏବଂ ଆଭାନ, ଏହା ହେଲା ସବଜେକ୍ଟ, ବହୁବଚନ ଅଟେ। ସେଇଟାକୁ ଆମେ ଇଭାନ ଆଣ୍ଡ ଆଭାନ ନେଲେ ସବଜେକ୍ଟ ଜାଗାରେ। ନାହିଁ ଶବ୍ଦ ପାଇଁ ଆମେ ଲଗାଇଲେ ଡୋଣ୍ଟ ଏବଂ ଗାଆନ୍ତି, ଗାଇବା ପାଇଁ ଆମେ ଲଗାଉଛେ ସିଙ୍ଗ ଏବଂ ଅବଜେକ୍ଟ ହେଲା ଛନ୍ଦୋବଦ୍ଧ କବିତା, ତାକୁ ଆମେ କହୁଛେ ରାଇମ୍ସ। ଆଉ କିପରି ଭାବରେ? ବ୍ୟୁଟିଫୁଲି, ତା ହେଉଛି adverb. So Ivan and Avan don't sing rhymes beautifully. Next example. ଆସନ୍ତୁ ଏକ ଶେଷ ଏକ୍ଜାମ୍ପଲ୍ କରିବା। ମୁଁ ବିଦେଶ ବାରମ୍ବାର ଯାଏ ନାହିଁ। ଏଇଠି ବାରମ୍ବାର ଯିବା ଶବ୍ଦଟି ହେଲା ସମୟକୁ ଦର୍ଶାଉଛି, ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି, ରାଇଟ୍? ବାରମ୍ବାର, ସେଇଟା ହେଲା ଆଡ଼ଭର୍ବ। ଯାଏ, ଏଇଟା ଯିବା କାମଟି, ତା ହେଲା ଭର୍ବ, ଆଉ ନାହିଁ ସେଇଟା ହେଲା ନେଗେଟିଭ୍ ୱାର୍ଡ଼, ଆଉ ବିଦେଶ ସେଇଟା ହେଲା ଅବଜେକ୍ଟ, ଆଉ ମୁଁ ହେଉଛି ସବଜେକ୍ଟ। ସୋ ମୁଁ ବିଦେଶ ବାରମ୍ବାର ଯାଏ ନାହିଁ। ତ ପ୍ରଥମେ ଆମମାନଙ୍କର ଷ୍ଟ୍ରକ୍ଚର ହିସାବରେ ସବଜେକ୍ଟ ନେବାର ଅଛି, ସେଇଟା ହେଲା I. ତାପରେ ନେଗେଟିଭ୍ ୱାର୍ଡ଼, ସେଇଟା ହେଲା ଡୋଣ୍ଟ, ଆଉ ଭର୍ବ ୱାନ୍ ହେଲା ଗୋ, ଆଉ ଆମମାନଙ୍କର ଅବଜେକ୍ଟ ହେଲା ବିଦେଶ, ତାକୁ ଆମେ କହୁ ଏବ୍ରଡ୍, ଆଉ ବାରମ୍ବାରକୁ ଆମେ କହୁ frequently. I don't go abroad frequently ବା I don't go abroad over and over again. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଗୁରୁ ମିଖାଇଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣ ଏ ବିଟ୍ ବେଟର୍ ଇଂରାଜୀ ଦେଖିବାକୁ ଚାହାନ୍ତି। ଦେଖା ହେବା ଆଉ ଏକ ଭିଡ଼ିଓ ସହ। ମୁଁ ମିଖାଇଲ ନାୟକ ବିଦାୟ ନେଉଛି।